ହାର୍ଦିକ ଅପହରଣର 20 ଦିନ ପରେ ପର୍ଦ୍ଦା ହଟିଲା। ଗଜପତି ଜିଲ୍ଲା କାଶୀନଗର ସହରଠାରେ ଗତ 16/12/2020 ତାରିଖରେ ଏକ ଚାଞ୍ଚଲ୍ୟକର ପିଲା ଅପହରଣ ଘଟଣାର ମୁଣ୍ଡ ଜାମିନ ହୋଇଥିବା ପୋଲିସ ଆଜି ତାହାର ପରଦା ହଟାଇ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। କାରିମି ଚୈତନ୍ୟ ଗୁନାପୁ କଲ୍ୟାଣ କୁମାର କାଶୀନଗର ଗ୍ରାମ ନିବାସୀ ଆଉ ଜଣେ ନାବାଳକ। ଏମାନେ ହେଲେ ମୁଖ୍ୟ ଅପହରଣକାରୀ। ଏମାନଙ୍କ ସହଯୋଗକାରୀ ପ୍ରଶାନ୍ତ ଲିମା, ବିନୋଦ ଲିମା, ରବି ମାଛ, ଜାକବ ବିଶାଲ, ପୂର୍ଣ୍ଣଚନ୍ଦ୍ର ସୌରା। ଏମାନଙ୍କୁ ଥାନା କେସ୍ ନମ୍ବର 122/20 ଧାରା 363, 34, 16, 12, 2020 IPC ଆଧାରରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 2,21,200 ଟଙ୍କା, କାର୍ ସହିତ 5ଟି ବାଇକ୍, 8ଟି ମୋବାଇଲ, ନିଶ୍ଚେତକ ଔଷଧ 2ଟି ଶିଶି ସହ ଗୋଟିଏ ରୁମାଲ ଓ ଗୋଟିଏ ଚେନ୍ ଲାଗିଥିବା ତାଲା ଜବତ କରିଛି ପୋଲିସ। ଏହି ସମ୍ବେଦନଶୀଳ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ, ଅତିରିକ୍ତ SP Sitaram Satapathy, SDPO Ramakrishna Pati, Paralakhemundi IIC Vivekananda Swain ଓ କାଶୀନଗର ଆଇଆଇସି ସୁଶାନ୍ତ କୁମାର ସାହୁ ରହି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସାମ୍ବାଦିକ ପ୍ରଶ୍ନରେ ସୂଚନା ଦେଇଥିଲେ ଯେ ମୁଖ୍ୟ ଅଭିଯୁକ୍ତକୁ ନିଶ୍ଚେତକ ଔଷଧ ଶୁଙ୍ଗାଇ ଅପହରଣ କରିଥିଲେ। 2 ଦିନ ପରେ ଅର୍ଥାତ୍ 18/12/2020 ତାରିଖରେ ଅପହୃତ ବାଳକର ପିତାଙ୍କ ଏକ ପରିତ୍ୟକ୍ତ ଗୋଦାମ ଗୃହକୁ ଉଦ୍ଧାର କରିଥିବା ଏସ୍ପିଙ୍କଠାରୁ ପ୍ରକାଶ ହୋଇଛି। ଏହି ଅପହରଣ ଘଟଣା ପାଇଁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଥିବା ବେଳେ 7,50,000 ଟଙ୍କାକୁ କଥା ଛିଣ୍ଡି ହରିପୁର ନିକଟ ଜଙ୍ଗଲଠାରେ ଟଙ୍କା କାରବାର ହୋଇଥିଲା। ଏ ସମସ୍ତ ଘଟଣାକୁ ଭିତ୍ତି କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ ଡିସେମ୍ବର 16 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଗୋଟେ ଛୋଟ 7 ବର୍ଷର ଗୋଟେ ଛୋଟ ବାଳକକୁ ଅପହରଣ କରାଯାଇଥିଲା। ତାଙ୍କର ବାପା ହେଉଛନ୍ତି ଜଣେ କାଶୀନଗରର କାଜୁ ବ୍ୟବସାୟୀ। ତ ତାଙ୍କୁ ଦୁଇ ଜଣ ଯୁବକ ମୋଟରସାଇକେଲ ଅପହରଣ କରିନେଇଥିବାର ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଉପରେ ଆମେ ଗୋଟେ କଗ୍ନିଜିବଲ୍ କେସ୍ କରିଥିଲୁ, କିଡ଼ନାପିଂ କେସ୍ କରିକି ତାକୁ ଆମେ ତଦନ୍ତ କରିଥିଲୁ। ଗୋଟେ ଛୋଟ ପିଲାକୁ ଯେତେବେଳେ ଅପହରଣ କରାହେଉଛି ଗୋଟେ ବଜାର ଉପରୁ, ତ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଥିଲା। ତେଣୁ ସେଥିପାଇଁ ଆମେ ଏକୁ ଗୁରୁତ୍ୱର ସହ ନେଇଥିଲୁ। ଏଇଟା ଗୋଟେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା। ତ ଆମର କ'ଣ ସ୍ପେଶାଲ ଟିମ୍ ଆମେ କରିକିରି ତାକୁ ଯେତେବେଳେ ଖୋଜିବାକୁ ଆରମ୍ଭ କଲୁ, ତ ଏଇ ଖୋଜିବା ମାନେ ପ୍ରୋସେସ୍ ମଧ୍ୟରେ ଗତ 18 ତାରିଖ ଦିନ, ତାର 2 ଦିନ ପରେ ସେ ଛୁଆକୁ ସେ ଆମର ଯିଏ କମ୍ପ୍ଲେନ୍ ଅଛନ୍ତି ତାଙ୍କର ଗୋଟେ ଆଉଟ୍ ହାଉସ୍ ଅଛି ଏଠୁ ମାନେ କାଶୀନଗରଠୁ 3 କିଲୋମିଟର ଦୂରରେ। ତ ସେ ଘରୁ ତାକୁ ମାନେ ତାଲା ପଡ଼ିକି ସେ ଗୋଟେ ଅଚେତ ଅବସ୍ଥାରେ ଥିଲା, ତାକୁ ରେସ୍କ୍ୟୁ କରାଯାଇଥିଲା। ତାପରେ ସେ ପିଲାକୁ ପଚାରି ବୁଝିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଏ ଯେଉଁ କେସ୍ଟା ହେଇଛି ଏଇଟା ଗୋଟେ କିଡ଼ନାପିଂ ହେଇଛି। ଏବଂ ସବସିକ୍ୱେଣ୍ଟଲି ଆମେ ଯେତେବେଳେ ତଦନ୍ତ କଲୁ, ତଦନ୍ତ ପରେ ଆମେ ଜାଣିବାକୁ ପାଇଲୁ ଯେ ଏ କେସ୍ରେ କିଛି ଯୁବକ ଆକୁ କ'ଣ କରିଛନ୍ତି ନା ସେମାନେ ଗୋଟେ କ୍ରିମିନାଲ କନ୍ସପିରେସି କରିଛନ୍ତି ଏବଂ କନ୍ସପିରେସି କରିକିରି ଏ ପିଲାକୁ ଉଠେଇଛନ୍ତି, ଯେହେତୁ ତାଙ୍କଠୁ କିଛି ପଇସା ନକଆଉଟ୍ କରିବା ପାଇଁ। ଏ କେସ୍ରେ ସେମାନେ ପ୍ରଥମେ 50 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, କିନ୍ତୁ ଏ ତାକୁ ଦେଇପାରିବେ ନାହିଁ ବୋଲି କମ୍ପ୍ଲେନ୍ ଯେତେବେଳେ କହିଲେ, ତ ବାର୍ଗେନ୍ ହେଲା ଏବଂ 7.5 ଲକ୍ଷ ଟଙ୍କା ତାଙ୍କୁ ଡେଲିଭରି ଦେବା ପରେ ସେ 18 ତାରିଖ ଦିନ ତାକୁ ରିଲିଜ୍ କରିଛନ୍ତି। ତ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଆମର କେମିତି ଧରିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ମୋର କ'ଣ DIG ମଧ୍ୟ ଆସିଥିଲେ। DIG ସାର୍ଙ୍କର ପ୍ରତ୍ୟକ୍ଷ ଆଉ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଡ଼ିସନାଲ୍ SP, SDPO Paralakhemundi, IIC Paralakhemundi ଏବଂ IIC Kashinagar ଆମର କିଛି ଟିମ୍ ବଛା ବଛା ଅଫିସରଙ୍କୁ ନେଇକରି ସେମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ସେମାନଙ୍କୁ ଆମେ ଗିରଫ ଗଲାକାଲି କରିଛୁ। ତା ଭିତରୁ ଟୋଟାଲ୍ ତାଙ୍କର ଯେଉଁ ଏ ର୍ୟାକେଟ୍ ଯେଉଁ 8 ଜଣ ଥିଲେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନଙ୍କୁ ଯେତେବେଳେ ମାନେ ତାଙ୍କୁ ପଚାରିଲୁ, ତ ସେମାନେ କ୍ଲିନ୍ ବେଷ୍ଟ କନଫେସନ୍ କରୁଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିବୁ।
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।